ମୁଁ ଆକୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତସଂହିତା 19 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ବିଷୟ ସୃଷ୍ଟି, ବାକ୍ୟ ଓ ମାନବ ଜାତି। ଆକାଶମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ, ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। କୌଣସି ବାକ୍ୟ କି ଭାଷା ନଥାଏ, ସେମାନଙ୍କ ରବ ଶୁଣାଯାଇ ନପାରେ। ସେମାନଙ୍କର ରଜ୍ଜୁ ସମୁଦାୟ ପୃଥିବୀରେ ଓ ସେମାନଙ୍କ ବାକ୍ୟ ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ। ସେମାନଙ୍କର ମଧ୍ୟରେ ସେ ସୂର୍ଯ୍ୟ ନିମନ୍ତେ ଏକ ଆବାସ ସ୍ଥାପନ କରିଅଛନ୍ତି। ସେ ଆପଣା ଅନ୍ତଃପୁରରୁ ବାହାରି ଆସିବା ବରତୁଲ୍ୟ ଓ ସେ ଆପଣା ପଥରେ ଦୌଡ଼ିବା ପାଇଁ ବୀରତୁଲ୍ୟ ଆନନ୍ଦ କରେ। ଆକାଶ ମଣ୍ଡଳର ପ୍ରାନ୍ତରୁ ତାହାର ଉଦୟ ଓ ତହିଁର ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ତାହାର ଭ୍ରମଣ ହୁଏ। ପୁଣି ତାହାର ଉତ୍ତାପରୁ କୌଣସି ବସ୍ତୁ ଗୁପ୍ତ ନଥାଏ। ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ। ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁଙ୍କର ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କର ଶାସନ ସକଳ ସତ୍ୟ ଓ ସର୍ବତ ଭାବେ ନ୍ୟାଯ୍ୟ। ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ, ଆଉ ମଧୁ ଓ ମଧୁଚାକ ଠାରୁ ସୁମିଷ୍ଟ। ଆହୁରି ତଦ୍ୱାରା ତୁମ୍ଭ ଦାସ ଚେତନା ପାଏ, ତହିଁରେ ପ୍ରତିପାଳନରେ ମହାଫଳ ଥାଏ। ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ। ତହିଁରେ ମୁଁ ସିଦ୍ଧ ହେବି, ପୁଣି ମହାପରାଧରୁ ପରିଷ୍କୃତ ହେବି। ହେ ସଦାପ୍ରଭୁ, ମୋହର ଶୈଳ ଓ ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେଉ। ଆସନ୍ତୁ, ଏହି ଅଂଶରୁ କିଛି ଆମେ ବୁଝିବା। ଈଶ୍ୱର ସମସ୍ତ ବିଷୟର ସୃଷ୍ଟି କରିବା ଠାରୁ ସମସ୍ତ ବିଷୟ ଉପରେ ଈଶ୍ୱରଙ୍କ ଶକ୍ତିକୁ ଆମ୍ଭେମାନେ ଦେଖିପାରୁଛୁ। ସେ ଆମ୍ଭମାନଙ୍କ ସହ କେବଳ ମନୁଷ୍ୟମାନଙ୍କ ଭାଷାରେ କଥା କୁହନ୍ତି ନାହିଁ, କିନ୍ତୁ ତାହାର ପରିବର୍ତ୍ତେ ସମସ୍ତ ସୃଷ୍ଟି ଈଶ୍ୱରଙ୍କ ସାମର୍ଥ୍ୟ ଓ ମହିମାର ପ୍ରଶଂସା କରନ୍ତି। ଆମ୍ଭେମାନେ ଈଶ୍ୱରଙ୍କୁ ତାହାଙ୍କ ବାକ୍ୟ ମାଧ୍ୟମରେ ସ୍ପଷ୍ଟ ଭାବେ ଦେଖିପାରିବା। ବାକ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ, ବିଶୁଦ୍ଧ ଓ ସତ୍ୟ, ପୁଣି ଆମ୍ଭମାନଙ୍କୁ ସ୍ପଷ୍ଟ ଭାବେ ଦେଖିବାକୁ ସାହାଯ୍ୟ କରେ। ଯେଉଁମାନେ ଏହିପରି ଭାବେ ଈଶ୍ୱରଙ୍କୁ ଦେଖନ୍ତି, ସେମାନେ ଉପଯୁକ୍ତ ପଥ ମନୋନୀତ କରନ୍ତି। ସେମାନେ ଆପଣା ଆପଣା ପାପକୁ ଜାଣିପାରନ୍ତି ଓ ଈଶ୍ୱରଙ୍କ ଅନୁଗ୍ରହକୁ ଦେଖନ୍ତି। ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି ଜାଣିବା। ଈଶ୍ୱର ଆପଣାକୁ ପ୍ରକାଶ କରନ୍ତି ଓ ନିଜ ସୃଷ୍ଟିଠାରୁ ପ୍ରଶଂସା ଗ୍ରହଣ କରନ୍ତି। ଏହି ଶବ୍ଦବିହୀନ ପ୍ରଶଂସା ସମଗ୍ର ଜଗତରେ ଶୁଣାଯାଇପାରିବ। ଏହି ସୁନ୍ଦର, ସୁବ୍ୟବସ୍ଥିତ ଓ ସୁସଂଗଠିତ ପ୍ରାକୃତିକ ପୃଥିବୀର ସୃଷ୍ଟିକର୍ତ୍ତାଙ୍କ ଉଦ୍ଦେଶ୍ୟରେ ସମସ୍ତ ସୃଷ୍ଟି ପ୍ରଶଂସା ଗାନ କରିବା ମୁଁ ଶୁଣି ପାରୁଅଛି କି? ଦାଉଦ ଆପଣା ପାପ ନିମନ୍ତେ ଅନୁତାପ ପୂର୍ବକ ଈଶ୍ୱରଙ୍କ ଅନୁଗ୍ରହକୁ ଲୋଡ଼ିଥିଲେ। ଏଣୁ ଆସୁ, ଆମ୍ଭେମାନେ ଯେପରି ପାପ ରହିତ ହୋଇ ଧାର୍ମିକ ଜୀବନଯାପନ କାଟୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ସମଗ୍ର ସୃଷ୍ଟିର ପ୍ରଭୁ, ଆମମାନଙ୍କ ମୁଖର ବାକ୍ୟ ଓ ହୃଦୟର ଧ୍ୟାନ ତୁମ୍ଭଠାରେ ସୁଗ୍ରାହ୍ୟ ରୂପେ ଗ୍ରହଣ ହେଉ। ଯୀଶୁଙ୍କ ନାମରେ ମାଗୁଛୁ ପିତା,